ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ। ଆଉ ଆଜି ଆପଣ ସବୁ ଦେଖିପାରିବେ ଗାଡ଼ି, ଯେତିକି ବି ଗାଡ଼ି ଅଛି ନାଇସ୍ ମୋଟର୍ସ ତରଫରୁ ଦେଖିପାରିବେ। ଲୋକେସନ୍ ବି କୁହାହେବ, ନମ୍ବର ବି ଦିଆହେବ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଜଗନ୍ନାଥ ଭାଇ ଆମର ଅଛନ୍ତି ଆମ ସାଙ୍ଗରେ। ନାଇସ୍ ମୋଟର ସବୁ ଗାଡ଼ି ଦେଖିବେ, କେମିତି ଆସିକି ପହଞ୍ଚିବେ, କେମିତି ସୁବିଧାରେ ଗୋଟେ ଗାଡ଼ି ନେଇକି ଯାଇପାରିବେ, ବଜେଟ୍ ସବୁ କେତେ ଟଙ୍କା ଅଛି, ସବୁ ଜାଣିବେ। ଭାଇ ନମସ୍କାର।
ନମସ୍କାର।
ଡିସେମ୍ବର ମାସରେ ସ୍ପେଶାଲ ଜିନିଷ କିଛି ମିଳିବ ଆମ ଭିଉର୍ସ ମାନଙ୍କୁ?
ସିଓର ସାର୍, ଡିସେମ୍ବର ମାସରେ ଆମେ ତ ଗାଡ଼ିର ଷ୍ଟକ୍ ଆଣିଛୁ। ଯେମିତି ନାଇସ୍ ମୋଟରରେ ଭେରାଇଟି ରୁହେ ଆଉ କମ୍ ପ୍ରାଇସ୍ରେ ରୁହେ, ଫାଇନାନ୍ସ ଅଳ୍ପ ଡିପିରେ ହୁଏ। ଆମେ ଚେଷ୍ଟା କରୁଛୁ ଅଳ୍ପ ପ୍ରାଇସ୍ରେ କମ୍ କଷ୍ଟମରମାନଙ୍କୁ ଭଲ ବେନିଫିଟ୍ ଦେବା ପାଇଁ।
ଭାଇ, ଜାଗାଟା କୋଉଠି ଅଛି ନାଇସ୍ ମୋଟର?
ଜାଗାଟା ହେଉଛି ଆପଣ କେଶୁରା ଛକରୁ ଯଦି ଆପଣ ଏପଟେ ହାଇଟେକ୍ ଆଡ଼ୁ ଆସୁଛନ୍ତି, କେଶୁରା ଛକ ପରେ ସମାନ 1 କିଲୋମିଟର ପରେ ହୋଟେଲ ରେଡ୍ ଭେଲଭେଟ୍ର ଅପୋଜିଟ୍ରେ ଆପଣ ପୁରା ପଡ଼ିବ।
ପାଇବାକୁ ଅସୁବିଧା
ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି।
ଗୁଗୁଲ ମ୍ୟାପ୍ରେ ଲୋକେଟେଡ୍ ଅଛି।
ଆଜ୍ଞା।
ଯୋଉଟା ଆପଣ ଦେଖିକି ଆସିପାରିବେ, କିଛି ଅସୁବିଧା ନାହିଁ। ପୁରା ମେନ୍ ରୋଡ଼କୁ ଲାଗିକି ହିଁ ଜାଗାଟା ଅଛି।
ଆଜ୍ଞା।
ଆଉ ଯଦି ଆପଣ ଏମିତି ଗାଡ଼ି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇକି ଫଲୋ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଥିଲେ, ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆମର ଭୁବନେଶ୍ୱର ଗୋଟେ ଅଛି ସୁଇଫ୍ଟ ହ୍ୱାଇଟ୍ କଲର୍ରେ, 7328।
ଇଏ ସୁଇଫ୍ଟ ଡିଜାୟାର ଅଛି।
ଡିଜାୟାର କ'ଣ ଅଛି ଭାଇ? ଏଇଟା କେବେକାର ଥିଲା?
ଏଇଟା ହେଉଛି 2015 ଏଣ୍ଡରେ ଅଛି ଗାଡ଼ି। ଆପଣଙ୍କୁ ଆସିବ ସାର୍ 3,70,000।
3,70,000। ହଁ, ଭିଡ଼ିଆଇ?
ନାଇଁ ସାର୍, ଏଇଟା ଟୁର୍ ମଡ଼େଲଟା।
ଟୁର୍ ମଡ଼େଲ।
ଆଜ୍ଞା।
କେତେ ଚାଲିଥିଲା?
ଗାଡ଼ି ଚାଲିଛି ସାର୍ 50,000 ସମଥିଙ୍ଗ ଚାଲିଛି। ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ି ଆମେ ପୁରା ଅପଡେଟ୍ ଦେଖିଛୁ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ି କେମିତି କଣ୍ଡିସନ୍ ଅଛି।
ଏଇଟା ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଅଛି। ଏଟା କଣ୍ଡିସନ୍ ଦେଖନ୍ତୁ।
ଆଉ ଗାଡ଼ିରେ ଆମର କହିବା ଏସି ହରିକା ସବୁ?
ସବୁ ଅପଡେଟ୍ ଅଛି, ପୁରା ଅପଡେଟ୍ ଅଛି।
ଇଞ୍ଜିନ୍ ଲିକ୍ ହଉନି ତ? ଅଏଲ୍ ଲିକ୍ ହଉନି ତ?
ନା, ଆପଣ ଦେଖନ୍ତୁ।
ଆଉ କେତେ ଟଙ୍କା ପଡ଼ିବ?
ଗାଡ଼ିର ପ୍ରାଇସ୍ ଆପଣଙ୍କୁ ପଡ଼ିବ 3,70,000।
3,70,000, 15ର।
15ର, second owner, desire tour.
Tour model ଅଛି। କେତେ କ'ଣ ଫାଇନାନ୍ସ ହେବ ଭାଇ?
ଆ ଦେହରେ ଆପଣ ଡିପି 70,000 ଦେଲେ ହେଇଯିବ।
70,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅଛି, ସବୁ ସାର୍ ଅପଡେଟ୍ ଅଛି।
ଏଇଟା ଫାଇନାଲ୍ କେତେ ହବ କହୁନାହାନ୍ତି ଗୋଟେ?
3,70,000 ସାର୍।
ଫାଇନାଲ୍ 3 ଲକ୍ଷ। ଆପଣ ଦେଖନ୍ତୁ, 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି, ଆପଣ ଭଡ଼ାରେ ଲଗେଇଲେ ବି ପଇସା ଆପଣଙ୍କର ଉଠିଯିବ।
ଆଜ୍ଞା।
ଯଦି ଚାହିଁବେ ଆପଣ ଦେଖନ୍ତୁ, କିନ୍ତୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ଆଗକୁ ବଢ଼ନ୍ତୁ। ଆଉ ଆମର ସୁଇଫ୍ଟ ଡିଜାୟାର ଦେଖିଲେ, ଟୁର୍ ମଡ଼େଲ୍ ଥିଲା, 3,70,000। ତାପରେ ନେଗୋସିଏସନ୍ ବି ଅଛି। ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ଅନ୍ the table ହାଲକା ଫୁଲକା ଗୋଟେ ଗୋଟେ ଗାଡ଼ିରେ ନେଗୋସିଏସନ୍ ଅଛି। ତା ପାଖରେ ହ୍ୱାଇଟ୍ କଲର୍ ନିଶାନ ମାଇକ୍ରା, OR 02 BU 3457। ଏଇଟା ଭାଇ କେବେକାର ଥିଲା ଗାଡ଼ି?
ଏଇଟା ହେଉଛି 2012ର ଗାଡ଼ି ଅଛି।
12।
ଆଜ୍ଞା, 2012ର ଗାଡ଼ି ଅଛି। ଆର ପ୍ରାଇସ୍ ଆସିବ ଆପଣ 2 ଲାକ୍ସ।
ଫାଷ୍ଟ ଓନର୍?
ଆଜ୍ଞା, ଆଉ ପୁସ୍ ବଟନ୍ ଷ୍ଟାର୍ଟ।
ପେଟ୍ରୋଲ?
ଆଜ୍ଞା।
12 ଗାଡ଼ି, ପୁସ୍ ବଟନ୍?
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ?
ଆର ମାଇଲେଜ ଆସିବ ଆପଣଙ୍କୁ 18।
18?
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ଏକ୍ସବିଟା କ'ଣ କହିଲେ ସାର୍?
ପ୍ରାଇସିଂ କେତେ ଅଛି?
ଆର ହେଉଛି 2 ଲାକ୍ସ ଆସିବ।
2 ଲକ୍ଷ ଟଙ୍କା।
ଆଜ୍ଞା, 2012 ମସିହାର, push button start, top end model। ଆଉ ନିଶାନ ମାଇକ୍ରାର ଫେମସ୍ ହେଉଛି ତା କି ପାଇଁ, ଲୁକ୍ସରେ କି।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ କେତେ ଅଛି?
ବହୁତ ବଢ଼ିଆ ଅଛି କଣ୍ଡିସନ୍।
ଆଉ ଆମର ଦେଖନ୍ତୁ, ସବୁ ଇନ୍ସୁରାନ୍ସ ହେରିକା ବି ଅପଡେଟ୍ ଅଛି। ଆଉ ଆମର ଗାଡ଼ିରେ କାମ?
କିଛି କାମ ନାହିଁ, ଗାଡ଼ି ମାଇକ୍ରାରେ କିଛି କାମ ନାହିଁ।
କିଛି କାମ ନାହିଁ?
ନା।
ସତରେ କିଛି କାମ ନାହିଁ ତ?
ନା, ଆପଣ ଆସିବେ, ଗାଡ଼ି ଆମେ ୱାସିଂ, କ୍ଲିନିଂ, ପଲିସ୍ କରିବୁ, ଦେବୁ, ଗାଡ଼ି ଡେଲିଭରି ଦେବୁ।
ଆଉ ଟେଷ୍ଟ ଡ୍ରାଇଭ୍ ବି ଆଭେଲେବଲ୍ ଅଛି, କିନ୍ତୁ ଲାଇସେନ୍ସ ନେଇକି ଆସନ୍ତୁ। ଆଉ ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଗାଡ଼ି ମିଳିଯିବ। ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଫାଇନାଲ୍ କରିବେ। କଣ୍ଡିସନକୁ ଦେଖିକି ଆଗ ଆସିକି ଗାଡ଼ି ରେଟ୍ ଫାଇନାଲ୍ କରନ୍ତୁନି, ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଫାଇନାଲ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଭେହିକିଲ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆଉ ଏଠି ଗୋଟେ ଗ୍ରେ କଲର୍ରେ ଅଛି ଆମର
ଗ୍ରାଣ୍ଡ ଆଇଟେନ୍ ଗାଡ଼ି।
ଭୁବନେଶ୍ୱର ଗାଡ଼ି, 9681।
ଆଜ୍ଞା।
ଆଇଟେନ୍ କ'ଣ ଅଛି, ଗ୍ରାଣ୍ଡ ଆଇଟେନ୍?
ଗ୍ରାଣ୍ଡ ଆଇଟେନ୍ ଅଛି, ଏଇଟା ହେଉଛି 2014ର, 13 ଲାଷ୍ଟର ଅଛି। ଗାଡ଼ିର ପ୍ରାଇସ୍ ଅଛି 3,10,000।
କ'ଣ ସ୍ପୋର୍ଟସ୍?
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା।
ଆଉ କେତେ ଚାଲିଥିଲା?
ଗାଡ଼ି ଚାଲିଥିଲା 56।
56,000।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି ସାର୍।
ଭଲ ଅଛି। ଆଉ ଆମର କହିବା ଏସି ହେରିକା ସବୁ?
ସବୁ ଅପଡେଟ୍ ଅଛି।
ଇଏ କେତେ ମାଇଲେଜ ଅଛି?
କୋଉ ରହିଲେ?
ମାଇଲେଜ କେତେ ଅଛି?
ମାଇଲେଜ ଆସିବ, ଗାଡ଼ିର ମାଇଲେଜ ଆପଣ ଧରି ଚାଲିବେ 16-17 ସିଟି ଭିତରେ, ଏନ୍ଏଚ୍କୁ ଗଲେ 20 ଧରିବ।
ରେଟ୍ କେତେ ଅଛି?
3 ଲକ୍ଷ 10 ସାର୍।
3 ଲକ୍ଷ 10। ଆଉ ନେଗୋସିଏସନ୍ ହେବନି?
ନେଗୋସିଏସନ୍ ନାହିଁ।
କେତେ ଥିଲା, 15ର?
ନାଇଁ ସାର୍, ଯେ 13ର।
13।
ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମେ ଲଗେଇ ଦେଇଛୁ।
ଫାଇନାନ୍ସ କେତେ କ'ଣ ହେବ ଭାଇ?
ଫାଇନାନ୍ସ 2.4, 2.5 ହେଇଯିବ।
ହେଇଯିବ।
60,000 ଟଙ୍କା ଡିପି ଦେଲେ ହେଇଯିବ।
2-3 ବର୍ଷ ପାଇଁ ହେବନି?
ଆଜ୍ଞା।
ଆମର କହିଦିଅନ୍ତୁ, ବର୍ତ୍ତମାନ RC transfer କେତେ ଦିନ ଲଗାଉଛନ୍ତି?
15 ଡେଜ୍।
15 ଦିନ। ଫାଇନାନ୍ସ ବି ସପ୍ତାହେ ନା କେତେ ଦିନ?
ଫାଇନାନ୍ସ ହାୟର ସାଇଡ଼୍ରେ ଆଉଟ୍ ଅଫ୍ ଲୋକେସନ୍ ହେଲେ 7 ଦିନ, ନହେଲେ ଏଇ ପାଖାପାଖି ଲୋକାଲ୍ ହେଲେ 3 ଡେଜ୍ ଆମେ ଲାଗୁଛୁ।
ତା ପାଖରେ ଆମର ଏଇଟା ଗଲା ହ୍ୟାଚବ୍ୟାକ୍। ସେଡାନକୁ ଟିକେ ପଳେଇ ଆସିବା। ଗୋଟେ ହ୍ୱାଇଟ୍ କଲର୍ ପୁରା ଲମ୍ବା ସେଡାନ ଅଛି ମାରୁତି ସୁଜୁକିର, ସିଆଜ ଅଛି। ଆଉ ଆମର
ଅଛି। ଆଉ ସିଆଜର କଣ୍ଡିସନ ଦେଖନ୍ତୁ ଆପଣ, କେମିତି କଲର୍ ଅଛି ଆଉ କେମିତି କଣ୍ଡିସନ ଅଛି। ଏଇଟା 2016 ଏଣ୍ଡର ସିଆଜ ଗାଡ଼ି ଅଛି। ରନିଂ ବହୁତ କମ୍ ଅଛି। ଗାଡ଼ି ନମ୍ବର 6340, ଫାଷ୍ଟ ଓନର୍ ଅଛି। ସ୍ୱିଫ୍ଟ ଯେଉଁ ସିଆଜ ଭିଡ଼ିଆଇ ଅଛି, ଗାଡ଼ି ମାତ୍ର 50,000 ଚାଲିଛି। ଇଣ୍ଟେରିୟର ବି ଦେଖନ୍ତୁ, ମାନେ ପୁରା ଭଲ କଣ୍ଡିସନ ଅଛି। ଆର୍ମରେଷ୍ଟଠୁ ଆରମ୍ଭ କରି ପୁରା ଏଭ୍ରି ଫିଚର୍ସ ଅଛି। ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି, ସବୁ ଫିଚର୍ସ ଅଛି। କ୍ରୋମ୍ ସେଟ୍ ବି ଲାଗିଛି।
କେବେ କାର ଥିଲା?
2016 ଲାଷ୍ଟର।
ଆଉ ସେ ଭାଇ କିଏ ଚଲେଇଥିଲେ?
50,000।
First owner?
ଆଜ୍ଞା।
ଇଏ ମାଇଲେଜ କେତେ ଆଉ ଡିଜେଲ?
24।
ବିଡିଆଇ ଅଛି?
ଆଜ୍ଞା।
SHBS ମଡ଼େଲଟା ଅଛି ଆପଣଙ୍କର। ଆଉ ଗାଡ଼ି ଏଇନା କେମିତି କଣ୍ଡିସନ କେମିତି ଅଛି?
ବହୁତ ବଢ଼ିଆ ଅଛି। 50,000 ମାରୁତି ଗାଡ଼ିରେ ଆଉ ସାର୍ କ'ଣ କହିବି କଣ୍ଡିସନ।
ଡିଜେଲ ଗାଡ଼ି ନା?
ଆଜ୍ଞା।
ଆର ଇନ୍ସୁରାନ୍ସ?
ଅଛି ସାର୍।
ଆଉ ଗାଡ଼ି ସର୍ଭିସିଂ କେତେ ଟଙ୍କା ଖର୍ଚ୍ଚ ହେବ ସିଆଜ?
ସିଆଜ ସର୍ଭିସିଂ 7-8 ହଜାର ଧରି ଚାଲିବେ।
7-8 ହଜାର। ଆଉ ଇଏ ଆମର ରେଟ୍ କେତେ ଅଛି?
ଆର ଫାଇନାଲ୍ ପ୍ରାଇସ୍ ଆସିବ 6 ଲାକ୍ସ 50।
6,50,000, 16ର?
ଆଜ୍ଞା।
ଆଉ ଆମର କେତେ କ'ଣ ଲାଗିବ ଫଣ୍ଡିଂ ପାଇଁକା?
ଡିପି?
ହଁ।
ଡିପି 1 ଲାଖ ଦେଲେ 5 ଲାଖ 50 ଆମେ ଲୋନ୍ କରିଦେବୁ।
5 ଲାଖ।
ଏଇଟା ବାହାଘର ବର କଲ୍ କରିବା ପାଇଁ, ବର କଲ୍ ସିଜିନ୍ ଆସିଲା। ସିଆଜ, ହୋଣ୍ଡା ସିଟି, ଭର୍ନା ଏମାନଙ୍କ ତ ଡିମାଣ୍ଡ ଥାଏ। ସିଆଜ ତ ସବୁଠୁ ଅଧିକା ଲମ୍ବା ଗାଡ଼ି। ଭର୍ନା, ହୋଣ୍ଡା ସିଟି ୟାଙ୍କ ଭିତରେ ସବୁଠୁ ଅଧିକା ଲମ୍ବା ଗାଡ଼ି ହେଲା ସିଆଜ। ସିଆଜର ଡିମାଣ୍ଡ ବହୁତ ଅଧିକା।
ସିଏ ବି ଡିଜେଲରେ ଅଛି।
ତାର ପୁଣି ଡିଜେଲ ଗାଡ଼ି, ହଁ।
ଭୁବନେଶ୍ୱର ଗାଡ଼ି ବି ଅଛି। ଆପଣ ଦେଖନ୍ତୁ, ଚଲାନ୍ତୁ, ମେକାନିକକୁ ବି ଟାଇମ୍ ଦିଅନ୍ତୁ ଟିକେ ଗାଡ଼ି ଦେଖେଇବା ପାଇଁକା। ସନ୍ଧ୍ୟା ପୂର୍ବରୁ ବି ଆସନ୍ତୁ, ଗାଡ଼ି ଆପଣଙ୍କ ପାଇଁ ବାହାରିବ। ଜମା ତରତର ରୁହନ୍ତୁନି। ହଜାରେ ଗାଡ଼ି ଯିବ, ହଜାରେ ଗାଡ଼ି ଆସିବ। ଆପଣ ଦେଖନ୍ତୁ, ଆପଣଙ୍କ ବଜେଟ୍ ହିସାବରେ ଆପଣ ଚୁଜ୍ କରନ୍ତୁ। କାହା କଥାରେ ଭାସିକି କିଛି ଗାଡ଼ି କିଣି ଦିଅନ୍ତୁନି। ଯଦି ଆପଣଙ୍କର ଛୋଟ ଗାଡ଼ି ଦରକାର, ଛୋଟ ଗାଡ଼ି କିଣନ୍ତୁ। ହ୍ୟାଚବ୍ୟାକ୍ ଆମର ସେଡାନ୍ ଦରକାର, ସେଡାନ୍ କିଣନ୍ତୁ। କି ଏସ୍ୟୁଭି ଚାହିଁଲେ ଏସ୍ୟୁଭି। ଆପଣ ବଜେଟ୍କୁ ଦେଖିକି ଆପଣ ଆଗକୁ ବଢ଼ନ୍ତୁ। ଆଉ ଆପଣଙ୍କର ଏଇ ତଥାପି 4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ଆଜ୍ଞା।
ଏଠି ଆସିଗଲା ତା ସେଗମେଣ୍ଟର ହୁଣ୍ଡାଇର ଭର୍ନା, ସିଲଭର କଲରରେ ଅଛି।
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି, 0667। ଭର୍ନା କ'ଣ ଅଛି ଏଇଟା ଭାଇ?
ଭର୍ନାର ଏଇଟା EX ଅଛି। ଏଇଟା ହେଉଛି 2019 ମସିହା ଲାଷ୍ଟର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 6.5।
6,50,000। ଆଉ କେଉଁ ମଡ଼େଲ ଥିଲା?
ଏଇଟା EX model.
Petrol?
ଆଜ୍ଞା।
ଆଉ ଚାଲିଛି କେତେ?
45।
45। ସେ ଓନର ଭାଇ ଗାଡ଼ି ସବୁ ମେଣ୍ଟେନାନ୍ସ କରିଥିଲେ?
ହଁ, ପୁରା ୱେଲ୍ ମେଣ୍ଟେନ୍ ପୁରା।
ସେ ସର୍ଭିସିଂ କେତେଟା ଖଣ୍ଡେ ଯାଇ, ତିନି ଚାରିଟା ଖଣ୍ଡେ ଯାଇଥିବ?
ତିନିଟା ହେଇଥିବ। ଫ୍ରି ସର୍ଭିସିଂ ସରିଯାଇଛି।
ଇନ୍ସୁରାନ୍ସ?
ଅଛି, ଅପଡେଟ୍ ଅଛି।
6 ଲକ୍ଷ କେତେ?
କହିଲେ?
କେତେ କଲେ ପ୍ରାଇସିଂ?
ଆର ପ୍ରାଇସ୍ଟା 6 ଲାକ୍ସ 50।
6,50,000। Petrol model?
ଆଜ୍ଞା।
ଇ ମଡ଼େଲ?
EX।
EX model. ଆଉ ଗାଡ଼ି ଆପଣ ଦେଖନ୍ତୁ, ଭର୍ନାର ସିଲଭର କଲର୍ ଅଛି। ଡିପି କେତେ ଦେବାକୁ ପଡ଼ିବ ଭାଇ?
ଡିପି ଆଦେହରେ 50,000 ଦେଲେ ହେଇଯିବ।
ଟାୟାର ବି କମ୍ପାନୀ ଟାୟାର ଅଛି ବୋଧେ?
ଆଜ୍ଞା, କମ୍ପାନୀ
ଥିବ। 19ର ଗାଡ଼ି।
19 ନୁହେଁ, 19 ଡିସେମ୍ବର 29 ତାରିଖ।
ଡିସେମ୍ବର। ଗାଡ଼ି ଯେତେ ଫିଚର ସବୁ ୱାର୍କିଂ କଣ୍ଡିସନ ଅଛି?
ସବୁ 2 ବର୍ଷର ଗାଡ଼ି, ୱାରେଣ୍ଟି ଇନ୍ ୱାରେଣ୍ଟି।
ସ୍କ୍ରାଚ୍ ବି କୋଉଠି ହେଇନି ଗାଡ଼ି?
ନା, କୋଉଠି ନା ସିଆଜରେ ଗୋଟେ ସ୍କ୍ରାଚ୍ ଅଛି ନା ଭର୍ନାରେ ଗୋଟେ ସ୍କ୍ରାଚ୍ ଅଛି।
ତା ପାଖରେ ଗୋଟେ ଅଛି ଏକୋ ଗାଡ଼ି ଅଛି, ଗ୍ରେ କଲର୍ ଅଛି, କଟକ ଗାଡ଼ି, 4822 ଅଛି। ଏଇଟା କେତେ ବର୍ଷ ହେଲାଣି ଭାଇ?
ଏଇଟା ହେଉଛି 2017 ଏଣ୍ଡର ଇକୋ ଗାଡ଼ି ଅଛି, 7 ସିଟର ଏସି। ଆର ପ୍ରାଇସ୍ ଅଛି 3 ଲାଖ 50।
3 ଲାଖ 50, ଫାଷ୍ଟ ଓନର। କେତେ ଚାଲିଥିଲା?
କ'ଣ କହିଲେ?
ଚାଲିଛି କେତେ ରନିଂ?
ରନିଂ 68।
ଆଉ ଏସି ଠିକ୍ ଠାକ୍ ଚାଲୁଛି?
ଆଜ୍ଞା।
ଇଏ ମାଇଲେଜ ଇକୋ ଆଉଥିବ 20 ପାଖାପାଖି ଆଉଥିବ, 18।
ଇକୋ 20 ପାଖାପାଖି ମାଇଲେଜ।
ଆଉ ଏଇଟା ପ୍ରାଇସିଂ କେତେ ପଡ଼ିବ ଭାଇ ଇକୋଟା?
କୋଡ଼ିଏ ହେଲେ।
ଇକୋଟା କେତେ ଆସିବ ପ୍ରାଇସିଂ?
ଇକୋର ପ୍ରାଇସ୍ ଆସିବ 3 ଲାଖ 50।
3,50,000, 17ର, 7 ସିଟର ନା 5 seater?
7 seater AC.
7 seater AC, insurance update ଅଛି?
ଆଜ୍ଞା।
ଆଉ ଡିପି କେତେ ଲାଗିବ ଭାଇ?
କ'ଣ କହିଲେ?
ଡିପି କେତେ ଲାଗିବ?
ଡିପି ଆପଣ 80,000 ଖଣ୍ଡେ ଦେଲେ ହେଇଯିବ।
ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି ଆପଣ?
ବ୍ୟାଙ୍କ ସାର୍, ବ୍ୟାଙ୍କର 16 17। ଆମ ନାଇସ୍ କାର ଫାଇନାନ୍ସ ନୁହେଁ, ବ୍ୟାଙ୍କ ଫାଇନାନ୍ସ ଫଣ୍ଡିଂ। ସେମାନେ rate of CIBIL to CIBIL vary କରିବ। ଆପଣ ବି ବୁଝିପାରିବେ। ଆପଣ ବି ଚାହିଁଲେ ଆପଣ ଫାଇନାନ୍ସ କରିପାରିବେ। ଫାଇନାନ୍ସର ସହିତ ଆପଣ ବି କଥା ହେଇପାରିବେ। ଟେକ୍ନିକ୍ ଫାଇନାନ୍ସ କରିବା ଆଗରୁ ଆଖି ବୁଜିକି ଡକୁମେଣ୍ଟ ଦେବେନି, ଆପଣ ବି ଫାଇନାନ୍ସ କରିପାରିବେ। ଆରାମସେ କଥା ହେଇକି ସବୁ କ୍ଲୋଜ୍ କରିପାରିବେ।
ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଯଦି ପର୍ସନାଲ ଆଣୁଛନ୍ତି ଆହୁରି ବଢ଼ିଆ। ଯଦି ଏଠୁ କୌଣସି DSA ଭାଇଙ୍କ ଥ୍ରୁରେ କରୁଛନ୍ତି, ସବୁ ଡିଟେଲ୍ସ ବୁଝନ୍ତୁ। ଚାର୍ଜେସ୍ ଠୁ ନେଇକି କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ଟୋଟାଲ୍ ଆମାଉଣ୍ଟ କେତେ ପଡ଼ିବ, କେତେ ବର୍ଷ ପରେ କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ସବୁ ଜିନିଷ ବୁଝନ୍ତୁ। ତା ପାଖରେ ଗୋଟେ ଫିଆଟ୍ର ପୁନ୍ତ ଅଛି।
ହ୍ୱାଇଟ୍ କଲର୍ରେ। ଏଇଟା ବି ଭୁବନେଶ୍ୱର ଗାଡ଼ି ଅଛି, ଓଆର ଗାଡ଼ି ଅଛି।
ଆଜ୍ଞା।
ପୁଣ୍ଟୋ କ'ଣ ପେଟ୍ରୋଲ ନା ଡିଜେଲ?
2011 ମସିହା ଏଣ୍ଡର ପେଟ୍ରୋଲ ଗାଡ଼ି, ଫିଆଟ ଇଞ୍ଜିନ୍, ଆପଣ ତ ଜାଣିଛନ୍ତି ମାରୁତି ଫିଆଟ।
ତୋପ।
ତୋପ ଇଞ୍ଜିନ୍, ବହୁତ ବଢ଼ିଆ ଅଛି। 1,20,000 ଅଛି ପ୍ରାଇସ୍।
1,20,000। କେତେ ଚାଲିଥିଲା?
ଚାଲିଛି 67,000। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଏ ତ ମାଇଲେଜ କେ 16-17 ଆଉଥିବ।
17-18 ଆସୁଥିବ।
11 ଥିଲା ନା କେବେ?
ଆଜ୍ଞା, 11ର।
ଆର କଥା କ'ଣ କରିବା ଭାଇ, ହବ?
ଆର 11ର ଗାଡ଼ି ଆଉ ଆହୁରି ଅଛି, ଟାଇମ୍ ଅଛି। 11 15, 2026 ଯାଏ ଅଛି, 26 ଏଣ୍ଡ ଯାଏ ଅଛି।
ଗାଡ଼ିରେ ମେକାନିକାଲ କିଛି ଦରକାର ନାହିଁ କାମ ତ?
ନାଇଁ, କି ଦରକାର ନାହିଁ।
କାରଣ ଆର ଜିନିଷପତ୍ର ଟିକେ ମିଳିବା କଷ୍ଟ।
ନାଇଁ, ଫିଆଟ୍ର ମିଳିଯାଉଛି ଆରାମସେ।
ମିଳିଯାଉଛି?
ହଁ।
ଟାୟାର କେତେ ଅଛି, ଭଲ ଆଉ?
ହଁ, ଭଲ ଅଛି। ମାରୁତି ମେକାନିକ୍ ତ ଫିଆଟ୍ ଗାଡ଼ି କାମ କରୁଛନ୍ତି।
ଆଉ ମାରୁତିରେ ତ ଫିଆଟ୍ ଇଞ୍ଜିନ୍ ଲାଗିଛି ଆଉ ସୁଇଫ୍ଟରେ ଆଉ।
ଆଜ୍ଞା। ଆଜ୍ଞା।
ଆଉ ଏଇଟା ଆମର କହିବା ଭାଇ, କ'ଣ ଅଛି ଟାୟାର ଆଉ କେତେ ଚାଲିବ? କେତେ?
ଚାଲିବ ତ ଆଉ 15,000, 20 ଚାଲିବ।
15,000। ଆଚ୍ଛା, କ'ଣ ଏସି, ପାୱାର ୱିଣ୍ଡୋ କରିବା କ'ଣ ଅଛି, କ'ଣ ଅଛି ଗାଡ଼ି?
ଏସି, ପାୱାର ଷ୍ଟିୟରିଂ, ଚାରିଟାକ power window, music system, remote lock.
Music ଚାଲୁଛି। ଆଉ ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆପଣଙ୍କୁ ଆମେ ତ କଥା ନୁହେଁ, ଆପଣ ଆସିବେ, ଗାଡ଼ି ଦେଖିକି ନେଇକି ଯିବେ।
ତା ପାଖରେ ଆମର ଆସିଲା ଲେଜେଣ୍ଡ ଗାଡ଼ି।
ପଳେଇଛି ଏଇଟା।
ପଳେଇଛି?
ଆଜ୍ଞା, ପୁରା ପେମେଣ୍ଟ ଦେଇଛି। କଷ୍ଟମର କିଛି ଅସୁବିଧା ପାଇଁ ସେ ନେଇପାରିନାହାନ୍ତି, ପୁରା ପେମେଣ୍ଟ।
005।
0005, 2012।
କେତେ ଯାଇଥିଲା?
ଇଏ ଅଲରେଡ଼ି ପଳେଇଲାଣି ଗାଡ଼ି, 15 ଦିନ ହେଲାଣି ସେ ପେମେଣ୍ଟ ଦେଇସାରିଲେଣି, ନେଇନାହାନ୍ତି ତାଙ୍କ ପର୍ସନାଲ ରିଜନ୍ ପାଇଁ।
ଆଜ୍ଞା, କେତେ ଟଙ୍କା ସେ ଭାଇ ପେମେଣ୍ଟ କଲେ ଗାଡ଼ି ପାଇଁକା?
ଗାଡ଼ି ପାଇଁ ଆମର ଗାଡ଼ି ଫାଇନାଲ୍ ହେଲା 1,90,000।
1,90,000। ବଢ଼ିଆ ନମ୍ବରଟା ଥିଲା। ଏଠି ଆମର ଗ୍ରେ କଲର୍ ଆଉ ଗୋଟେ କଟକ ଗାଡ଼ି ଅଛି, 7447 ସୁଇଫ୍ଟ, ମାରୁତି କି ସୁଇଫ୍ଟ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ ଏଇଟା?
ସୁଇଫ୍ଟଟା ଏଇଟା ଅଛି ସାର୍, ପେଟ୍ରୋଲ ଅଛି, ଡିଜେଲ ଅଛି।
ବିଡିଆଇ?
ହୁଁ।
କେବେକାର?
ଏଇଟା 2008 ଲାଷ୍ଟର।
ଓନର?
ଏ ସାର୍, 2009ର sir.
Owner?
Owner serial second.
ସେ ଭାଇ ସେକେଣ୍ଡ ଓନର ଭାଇ କେତେ ଘାଣ୍ଟି ଦେବେ ଗାଡ଼ି?
ନାଇଁ, ଗାଡ଼ି ଚାଲିଛି 72,000।
72,000।
ସୁଇଫ୍ଟ ଗାଡ଼ି, ମାରୁତିର ଇଞ୍ଜିନ୍, ସୁଇଫ୍ଟ ଇଞ୍ଜିନ୍, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମୋଟେ 1,90,000ରେ।
1,90,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ସାର୍ ଅପଡେଟ୍ ଅଛି।
ଆଉ ସୁଇଫ୍ଟ ଗାଡ଼ି ଯଦି ଅଣ୍ଡର 2 ଲାଖ ନେବାକୁ ଚାହୁଁଛନ୍ତି?
ସୁଇଫ୍ଟ ଗାଡ଼ି ଅଣ୍ଡର 2 ଲାଖ ଭିତରେ ସାର୍, ବହୁତ ଭଲ ଡିସିସନ୍, ବହୁତ ଭଲ ଗାଡ଼ି।
କରୁନାହାନ୍ତି ଭାଇ?
ନାଇଁ ସାର୍, ହବ ନା ସାର୍, ଆମର ଅଦର ମାନେ ନାହିଁ ସାର୍।
ହବନି? ତଥାପି କେତେ, 180 ହେବ?
ନାଇଁ ସାର୍, 1,90,000।
1 ଲାଖ।
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ଯେଉଁ ଆରସିଟା ଏଇଟା ଇନକ୍ଲୁଡେଡ଼ ନା ଯିଏ କିଣିବେ ସେମାନେ କରିବେ?
ଯିଏ କିଣିବେ ସେ କରିବେ।
ଓନରସିପ୍ ଇନ୍ସୁରାନ୍ସଟା କିନ୍ତୁ ନାଇସ୍ କାର୍ସ ତରଫରୁ।
ଇନ୍ସୁରାନ୍ସ ଆମ ସାଇଡ଼୍ରୁ।
ଗାଡ଼ି ଆପଣ ଦେଖନ୍ତୁ, 1,90,000 ଡିଜେଲର ମିଳିଯାଉଛି ସୁଇଫ୍ଟ।
ଆଉ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଦେଖନ୍ତୁ, ଚାରିଟା ଟାୟାର ଦେଖନ୍ତୁ ଆପଣ।
ନୂଆ ପୁରା।
ପୁରା ନୂଆ ଗାଡ଼ି, ପଲିସ୍ କରିକି ଆମେ ଦେବୁ, ଆପଣ ଖୁସି ହେଇଯିବେ। ବିଲୋ 2 ଲାକ୍ସରେ ସାର୍ ସୁଇଫ୍ଟ ଗାଡ଼ି।
ବିଲୋ 2 ଲକ୍ଷରେ, ପୁଣି ସେ ବି ଡିଜେଲ।
ଡିଜେଲ ଗାଡ଼ି।
ଆପଣ ଡିଜେଲରେ ମିଳିଯାଉଛି। ଏଠି ଆଉ ଗୋଟେ ଆମର ସ୍କାଏ ବ୍ଲୁ କଲର୍ ପୋଲୋ ଅଛି।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି, 6211। ଏଇଟା କ'ଣ ଅଛି?
ଏଇଟା ମାନେ silver colour, sky blue silver.
Silver colour।
ଆଜ୍ଞା, ସିଲଭର କଲର୍ ପୋଲୋ ଅଛି, 2015 ଏଣ୍ଡର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 3,80,000।
ଆଉ Comfort line, high line?
ଗାଡ଼ି condition ଦେଖନ୍ତୁ। High top model.
High line.
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା, ଡିଜେଲ।
ଚାଲିଛି କେତେ?
ଗାଡ଼ି 61,000।
ଆଉ ଇଞ୍ଜିନ୍ କାମ କିଛି ନାହିଁ ତ?
ନାଇଁ, କିଛି ନାହିଁ। ଆଉ ମେକାନିକ୍ ଆଣି ଦେଖେଇ ପାରିବେ, ଯାହା କାମ ବି ଥିବ ଆମେ କରିକି ଦେବୁ। ଗାଡ଼ି ତ କାମ ନାହିଁ, ଯେଉଁ ଗାଡ଼ିରେ ବି ଆପଣ ଫିଲ୍ ହେବ ଗାଡ଼ିରେ ମେକାନିକାଲ ରିଜିନ୍ କାମ ଅଛି, ଏଇଟା ଆମେ କରିକି ଦେବୁ।
ମାଇଲେଜ୍ କେତେ ଆସୁଛି?
ଆର ମାଇଲେଜ 20।
ଚାଲିଥିଲା କେତେ?
ଚାଲିଥିଲା ସେ 61।
First owner?
ଆଜ୍ଞା।
ରେଟ୍ କେତେ ଅଛି?
ସାର୍, 3,80,000।
3 ଲକ୍ଷ 80। ଡିପି କେତେ ଲାଗିବ?
DP 50,000, 60,000 ଦେଲେ ହେଇଯିବ।
50-60 ହଜାର। ଗାଡ଼ି ଦେଖନ୍ତୁ। ଆଉ ତ ସେ 2-3 ବର୍ଷ ଆଭରେଜ୍ ଗୋଟେ ରହୁଛି। ଆପଣ ପ୍ରୋଫାଇଲ୍ ଉପରେ ସେଇଟା ଡିପେଣ୍ଡ କରିବ କେତେ ଟଙ୍କା ଡିପି ଦେଉଛନ୍ତି ଆଉ କେତେ ଟଙ୍କା ଫାଇନାନ୍ସ କରୁଛନ୍ତି, ସେଇ ହିସାବରେ ଆପଣ ଫାଇନାନ୍ସ ହେବ। ତା ପାଖରେ ସିଲଭର କଲର୍ OD 19 B 3786 ଅଛି। ୱାଗନର, ମାରୁତି ୱାଗନର ସିଲଭର କଲର୍ରେ।
ଆଜ୍ଞା।
ଆଡ଼ଭୋକେଟଙ୍କ ଭାଇଙ୍କ ଗାଡ଼ି। ଏଇଟା କ'ଣ ଥିଲା?
ଏଇଟା ଯେ 13ର ୱାଗନର ଅଛି, ଆର ପ୍ରାଇସ୍ ଆସିବ 3 ଲାଖ।
13 VXI?
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଚାଲିଛି 62।
13ର 3 ଲକ୍ଷ ଟଙ୍କା ଅଛି ନାଇଁ?
ଆଜ୍ଞା, ୱାଗନର ସେଠି ରିସେଲ୍ ଭ୍ୟାଲୁ ରହୁଛି।
ମାନେ ଅଧିକ ରହୁଛି ନା କମ୍ ରହୁଛି?
ବହୁତ ଅଧିକା ରିସେଲ୍ ଭ୍ୟାଲୁ, ବହୁତ ଅଧିକା ରହୁଛି।
ଆଉ ଏଇଟା କେତେ କ'ଣ ଫାଇନାନ୍ସ ହେବ ଭାଇ?
ଆଉ ଫାଇନାନ୍ସ ହେଇଯିବ 2 ଲାଖ ଉପରେ, 2 ଲାଖ, 2 ଲାଖ 30 ଭଳି ହେଇଯିବ।
କ୍ୟାସ୍ ଗୋଟେ ଡିସେମ୍ବର ମାସରେ କ'ଣ ଭଲ ଅଫର୍ କରୁନାହାନ୍ତି?
କ'ଣ ସାର୍ କରିବ?
ଗୋଟେ ଭଲ ଅଫର୍ କଲେ ଗାଡ଼ିଟା ଲୋକ ଆସିକି ନେଇଯିବେ।
ଆମେ ସାର୍ ଆକ୍ଚୁଆଲି ଅନେଷ୍ଟଲି କହୁଛୁ, ଆମେ ଗାଡ଼ିରେ ପ୍ରାଇସ୍ ଉପରେ ସାର୍ ଆମେ ଅଫର୍ ଦେଇଦେବୁ ଆପଣଙ୍କୁ, ଏପଟେ 5,000 ଦେଇକି ଆଉ 10,000 ଯୋଡ଼ିଲା ଭଳିଆ ନୁହେଁ।
ଯିଏ କହିବ 2 ଲକ୍ଷ 95 ଦେବି, ହେବ ନାହିଁ?
ଦେଖିବେ ସେ କର।
ଆଉ 3 ଲକ୍ଷ ଟଙ୍କାରେ VXI 13ର ବି ମିଳିଯାଉଛି ଆପଣଙ୍କର।
ଓଡି ନମ୍ବର ଗାଡ଼ି ଅଛି।
OD number।
Refinance ହେଇଯିବ।
ଆଉ ଗୋଟେ ତାପରେ ଦେଖନ୍ତୁ, ଆମ ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଅଛି। ଏଇଟା ହେଲା i10 ଗାଡ଼ି, ସନରୁଫ୍ ମଡେଲ। ଜାଣିଛନ୍ତି i10ର ସନରୁଫ୍ ସ୍ପେଶାଲ?
ବହୁତ ରେୟାର।
ବହୁତ rare।
ବହୁତ କମ୍ ମଡେଲରେ ଆସୁଥିଲା।
ହେଲା, ସ୍ପେଶାଲ ଏଡିସନ୍ ମଡେଲଟା ସନରୁଫ୍ i10।
ଆଉ ଏଇଟା ଆଫ୍ଟର ମାର୍କେଟ ନୁହଁ, ଏଇଟା company.
Company fitted sunroof model, 2010ରେ ଯେଉଁ i10ରେ, i10, i20 ସେଇ ସମୟରେ ଲିମିଟେଡ୍ ପିରିୟଡ଼ ପାଇଁ ପୁରା ୱାର୍କିଂ, ପୁରା ୱାର୍କିଂ।
ୱାର୍କିଂରେ ଅଛି ନା ନାଇଁ?
ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଆଉ ବହୁତ ବଢ଼ିଆ ଲୋକ ବି ୟୁଜ୍ କରୁଥିଲେ। ଗାଡ଼ିର ଓନର ଯିଏ ବହୁତ ବଢ଼ିଆ ଲୋକ, ମୁଁ ପର୍ସନାଲି ତାଙ୍କୁ ଭଲସେ ଜାଣିଛି। ସେ ଗୋଟେ ୱେଲ୍ ଏଜୁକେଟେଡ୍ ଲୋକ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା, ଆଉ ଏଇଟା ଆମର କେବେକାର ଥିଲା?
ଏଇଟା ହେଉଛି 2010ର।
10।
ଆଜ୍ଞା।
ଓନର?
Owner serial second.
ଆଉ ଚାଲିଥିବ ତଥାପି?
ଚାଲିଛି 78।
ଗାଡ଼ିରେ କାମ?
କିଛି ନାହିଁ, କୌଣସି କାମ ନାହିଁ। ଗାଡ଼ି ଆପଣ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ।
ରେଟ୍ କେତେ ଅଛି?
1 ଲାଖ 90।
ଲକ୍ଷେ 90।
ସନରୁଫ୍ ମଡେଲ ବିଲୋ 2 ଲାକ୍ସ, ଆଉ କ'ଣ କହିବି ସାର୍?
ସ୍ପୋର୍ଟସ୍ ଥିଲା ନା କ'ଣ?
ଆଜ୍ଞା, ଏଟା ତ ଟପ୍ ଏଣ୍ଡ ମଡେଲ ଥିଲା।
ସାଉଣ୍ଡ ସିଷ୍ଟମ୍, ଏସି?
ବହୁତ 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 ସାର୍, ପୁରା ଅପଡେଟ୍ ଅଛି ସାର୍।
କ୍ଲଚ୍, ବ୍ରେକ୍?
ସବୁ ସବୁ ଅପଡେଟ୍ ଅଛି।
ଷ୍ଟେରିଂ?
ସବୁ।
ସବୁ ଅପଡେଟ୍।
ଆଜ୍ଞା।
ମେନ୍ କଥା କୁହନ୍ତୁ, ବ୍ରେକ୍ଟା କେମିତି ଅଛି?
ବହୁତ ବଢ଼ିଆ ଅଛି ସାର୍।
ବହୁତ ଭଲ ଅଛି।
ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଯଦି ମେକାନିକାଲ ଫଲ୍ଟ କିଛି ରହୁଛି, ସେଇଟା ନାଇସ୍ ମୋଟର ସଲ୍ୟୁସନ୍ କରିବ। ଆଉ ବିଲୋ 2 ଲାକ୍ସ ଭିତରେ ଆମ ପାଖରେ ସୁଇଫ୍ଟ ଅଛି, ଯେମିତି i10 ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଦୂର ଯାହା ହେବ କଷ୍ଟମରକୁ ସର୍ଭିସ୍ ଦେବା ପାଇଁ।
ସେ ସେପଟ ସାଇଡ଼୍ରେ ଆମର ଗୋଟେ i10 ଦେଖିଲେ, ଯେଉଁଟାକି ସନରୁଫ୍ ସାଙ୍ଗେ ଥିଲା। ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ ଭାଇ।
ପ୍ରାଇସିଂ ତାର ଅଛି 1 ଲାଖ 90।
1 ଲାଖ 90, 1,90,000 ଟଙ୍କା ଥିଲା। ଆଉ ତା ଦେହରେ ସନରୁଫ୍ ପୁଣି ହୁଣ୍ଡାଇ i10ର ସନରୁଫ୍। ଏପଟେ ଆଉ ଗୋଟେ ହୁଣ୍ଡାଇର ଅଛି ଆମର। ଅଛି Active model.
I 20 active. ଏଇଟା ହେଉଛି କପର ୟାଚ୍ ବ୍ରାଉନ୍, ଯାହାକୁ ହୁଣ୍ଡାଇ ୱାର୍ଡ଼ରେ କୁହାଯାଏ, ଯେଉଁ i20 active. ଆଉ ଏଇଟା ହେଉଛି 190 ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି, SX model ଅଛି, ଆଲୟ ହ୍ୱିଲ୍ ଅଛି, ଟପ୍ ମାନେ ସବୁ ଫିଚର୍ସ ଅଛି। ଆର ପ୍ରାଇସ୍ ଅଛି 5 ଲାଖ 20।
5,20,000। କେବେକାର ଥିଲା?
2016।
16। ଚାଲିଛି?
ଚାଲିଛି 31,000।
First.
First owner.
ଗାଡ଼ି ଆମର ଅଛି ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଗାଡ଼ିଟା 5 ଲକ୍ଷ?
ଗାଡ଼ି 5 ଲକ୍ଷ 20। ଗାଡ଼ି ନମ୍ବର ଦେଖନ୍ତୁ, 8388।
ନମ୍ବରଟା ବି ବଢ଼ିଆ ଅଛି। ଫାଇନାନ୍ସ କେତେ ହେବ?
ଫାଇନାନ୍ସ 4.5 ଲକ୍ଷ ଉପରେ ହେଇଯିବ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଅଛି?
ମାଇଲେଜ ଆର ଆପଣଙ୍କୁ ଆସିଯିବ 16-17 ଆସିବ।
16-17।
ଦେଖନ୍ତୁ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ଅଟୋ ଫୋଲ୍ଡେବଲ୍ ମିରର ରହିବ, ସବୁ feature, touch screen music system, back camera ସବୁ ଅଛି।
Top model ଆମର ଆକ୍ଟିଭ ରହୁଛି, 195 55 R16, tyre size ବି ରହୁଛି ଆପଣଙ୍କର। ଗାଡ଼ି ଆପଣ ଦେଖନ୍ତୁ। ଆଉ ଯଦି କ୍ୟାସ୍ ନେଇକି ଆସୁଛନ୍ତି, ତାହେଲେ ଗୋଟେ ଦିନରେ ସେମ୍ ଡେରେ ଡେଲିଭରି କେତେ ସମୟ ଲାଗିବ?
କହିଲେ ସେ?
ସେମ୍ ଡେରେ ଡେଲିଭରି କ୍ୟାସ୍ରେ ଯଦି ହେଉଛି?
2 ଆୱାର ଲାଗିବ।
2 ଘଣ୍ଟା।
ପଲିସ୍ କରିବା ପାଇଁ, ଆଜ୍ଞା।
ରିଫାଇନାନ୍ସ ଯଦି କରୁଛନ୍ତି, 3-4 ଦିନ ଅପେକ୍ଷା କରିବାକୁ ପଡ଼ିବ ଆଉ।
ଆଜ୍ଞା।
ତା ପାଖରେ ଆମର ଆଉ ଗୋଟେ ରେନଲ୍ଟ।
କ୍ୱିଡ୍ ପଳେଇଛି ସାର୍।
ପଳେଇଛି?
ଆଜ୍ଞା।
କ'ଣ ଥିଲା ଏଇଟା?
ଏଇଟା ହେଉଛି କ୍ୱିଡ୍ର ଟପ୍ ଏଣ୍ଡ ମଡେଲ ଥିଲା, 2 ଲକ୍ଷରେ, ଏ ଯେଉଁ 3 ଲକ୍ଷରେ ପଳେଇଛି।
1000 CC?
ଆଜ୍ଞା।
RXT?
ଆଜ୍ଞା।
କେବେକାର ଥିଲା ଏଇଟା?
ଏଇଟା 3 ଲକ୍ଷରେ ପଳେଇଛି।
କେବେ, କୋଉ ଇୟର ଥିଲା?
ଏଇଟା 2018ର ଥିଲା। କ୍ୱିଡ୍ ପଳେଇଛି, ଅଲ୍ଟୋ ବି ପଳେଇଛି ସାର୍।
ଅଲ୍ଟୋଟା କେତେରେ ଗଲା?
ଅଲ୍ଟୋ ଗଲା ସାର୍, ଆମର ଗଲା 3 ଲକ୍ଷରେ।
K10?
ସରି, 2 ଲାଖ 65ରେ।
K10 VXI?
ଆଜ୍ଞା।
16 ନା 17?
16ର।
ଗାଡ଼ି ଆପଣ ଏଇ ଦୁଇଟା ପଳେଇଛି। ତେବେ ଏପଟକୁ ଆସି ଯଦି ବ୍ଲୁ କଲର୍ରେ ଗୋଟେ ଆମର ଭିଟାରା ବ୍ରିଜା ଅଛି, ମାରୁତି ଭିଟାରା ବ୍ରିଜା, ଡିଜେଲରେ ଅଛି।
ଆଜ୍ଞା।
କ'ଣ VDI, ZDI କ'ଣ ଅଛି?
VDI sir.
VDI ଅଛି। କେବେକାର ଅଛି ଭାଇ ଏଇଟା?
ଏଇଟା ଅଛି 2017 ଲାଷ୍ଟର ଗାଡ଼ି ଅଛି। 7565, ସମ୍ବଲପୁର ନମ୍ବର ଅଛି। ଆର ପ୍ରାଇସ୍ ଅଛି 6 ଲାକ୍ସ 90।
6,90,000।
ଆଜ୍ଞା।
ଚାଲିଥିଲା କେତେ?
ଚାଲିଥିଲା 55,000। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି।
First owner?
ଆଜ୍ଞା।
ଆଉ ଗାଡ଼ି ଓଡି 15?
ନାଇଁ, ଗାଡ଼ି ସେକେଣ୍ଡ ଓନର।
ସେକେଣ୍ଡ ଓନର।
ଆଜ୍ଞା।
ଇଏ ଆମର କାମ କିଛି, ଇଞ୍ଜିନ୍ କାମ?
ନାଇଁ ସାର୍, କୌଣସି କାମ ନାହିଁ।
କିଛି କାମ ନାହିଁ। ଗାଡ଼ି କଣ୍ଡିସନ୍ ଭାଇ ଯେମିତି କହୁଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଆପଣ ଆସିବାକୁ ପଡ଼ିବ ଫିଜିକାଲି, ସୋରୁମ୍କୁ ଆସିବାକୁ ପଡ଼ିବ। ତାଙ୍କ ପିଲା ବସିକି ସାଙ୍ଗରେ ଯିବେ, ଆପଣ ଚଲାନ୍ତୁ, ଦେଖନ୍ତୁ। ଯଦି ବି କ'ଣ ଖୁଡ଼ଖା ଧଡ଼ଧାଡ଼ ବାହାରିଲା କି ଗିଅର ପଡ଼ୁନି କି ଷ୍ଟେରିଂ ଠିକ୍ସେ ଆମର ପୁରା ଆଲାଇନ୍ ହେଇକି ରହୁନାହିଁ, ଆପଣ ଆସିକି ସେଇଟା ବି କହିପାରିବେ। ରେଟ୍ କେତେ? 6 ଲକ୍ଷ
80,000।
ଆଉ କଟିବ? କେବେ? 18ର?
ଆଜ୍ଞା।
କେତେ ଫାଇନାନ୍ସ ହେବ?
ଫାଇନାନ୍ସରେ 5 ଲାଖ 50 ଭଳି ହେଇଯିବ।
ଇନ୍ସୁରାନ୍ସ?
ଅପଡେଟ୍ ଅଛି। ଇନ୍ସୁରାନ୍ସ ନଥିବ ଯାହାର, ଆମେ ସେ କରିକି ଦେବୁ।
ସସ୍ପେନ୍ସନ୍ କେମିତି ଅଛି?
ସବୁ ଜବରଦସ୍ତ।
ଏଠି ଗୋଟେ ରେଡ୍ କଲର୍ରେ ଆଉ ବ୍ଲାକ୍ର ଆମର ଲାଗିଯାଇଛି ସବୁ ଗାର୍ଡ଼ ବି ବହୁତ ବଢ଼ିଆ ଦେଖାଯାଉଛି। ଆର ଖାସ କଥା ହେଲା, ଏଇଟା ନୂଆ ମଡେଲ ରହୁଛି ସୁଇଫ୍ଟ। ରହୁଛି।
ନୂଆ ମଡେଲ ସୁଇଫ୍ଟ ରହୁଛି, ତା ସହିତ ଏଇଟା ରହୁଛି ZDI diesel top end model, ZDI plus model। Touchscreen music system ରହୁଛି, ବ୍ୟାକ୍ କ୍ୟାମେରା ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି। ଗାଡ଼ିରେ ସବୁ ଫିଚର୍ସ ଅଛି, ବ୍ୟାକ୍ ୱାଇପରଠୁ ଆରମ୍ଭ କରି ଏଭ୍ରି ଫିଚର୍ସ ଅଛି। ଆର ଅନରୋଡ଼ ପ୍ରାଇସ୍ ଅଛି 9 ଲାଖ ସମଥିଙ୍ଗ ଆସୁଛି, ଡିଜେଲ ମଡେଲ ଯାହାର ଆସୁଥିଲା।
ଆସୁଥିଲା।
ଆର ମାଇଲେଜ ହେଉଛି 24 ପ୍ଲସ୍।
ଆର ପ୍ରାଇସ୍ ଆମେ ରଖିଛୁ 6 ଲାଖ 30।
6,30,000। କେବେକାର? 19ର?
ଆଜ୍ଞା।
ଇନ୍ସୁରାନ୍ସ ଭାଇ?
ଅପଡେଟ୍ ଅଛି।
ଏ କେତେ ଟଙ୍କା ଫଣ୍ଡିଂ ହବ?
ଫଣ୍ଡିଂ 5 ଲାଖ ହେଇଯିବ।
ଭୁବନେଶ୍ୱର ଗାଡ଼ି ବି ଅଛି।
ଆଜ୍ଞା।
ମେଣ୍ଟେନ୍ କେମିତି ହେଇଥିଲା ଗାଡ଼ି?
ବହୁତ ବଢ଼ିଆ ମେଣ୍ଟେନ୍ ଗାଡ଼ି। ଆପଣ ଡ୍ରାଇଭ୍ ନିଅନ୍ତୁ, ତାପରେ ଦେଖିବେ। ଗାଡ଼ି କଣ୍ଡିସନ୍ ଦେଖୁନାହାନ୍ତି ଆପଣ।
ଆଉ ଗାଡ଼ି ଆମର ରେଡ୍ କଲର୍ରେ ବି ଅଛି, ପୁରା ରେଡ୍ କଲର୍ରେ। ଆଉ ZDI diesel top model ବି ଗାଡ଼ିଟା ଆପଣଙ୍କର ଅଛି। ଆଉ ସୁଇଫ୍ଟ ନୂଆ ମଡେଲ, ସିଏ ବି ଆମର ଡିଜେଲ ଦରକାର।
ଡିଜେଲ। ମାଇଲେଜ 24 ପ୍ଲସ୍।
ଆପଣ ଆସିକି ଏଟା ଗୋଟେ ହ୍ୱାଇଟ୍ କଲର୍ ଅଛି, କିଆ ସେଲ୍ଟସ୍ ଅଛି, ଟପ୍ ମଡେଲ ଅଛି ବୋଧେ।
ଆଜ୍ଞା, ଏଇଟା ଅଛି। କିଆ ସେଲ୍ଟସ୍ ଟପ୍ ଏଣ୍ଡ ମଡେଲ ଅଛି।
ଭୁବନେଶ୍ୱର ଗାଡ଼ି?
ଭୁବନେଶ୍ୱର ୱେଲ୍ ନୋନ୍ ଗାଡ଼ି ଅଛି, ମୋଷ୍ଟ VVIP ଲୋକର ଗାଡ଼ି ଅଛି। ଗାଡ଼ି ନମ୍ବର OD 02 BF 2829।
28
ଗାଡ଼ି ଅଛି ଦୁଇ
28 29 ନମ୍ବର।
28 29 ଅଛି। ଗାଡ଼ି ଅଛି 2020 ମସିହାର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ବିଷୟରେ କିଛି କହିବାକୁ ପଡ଼ିବନି। ଡିଜେଲରେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 12,50,000।
ଡିଜେଲ ଟପ୍ ମଡେଲ, 12,50,000 ଟଙ୍କା ଅଛି। ଆ ଦେହରେ ଆଉ କିଆ ସେଲ୍ଟସ୍ ଜାଣିଥିବେ, ସବୁଠୁ ସବୁ ଫିଚର୍, ଭେଣ୍ଟିଲେଟେଡ୍ ସିଟ୍ ସାଙ୍ଗକୁ ଆପଣଙ୍କୁ ଯାହା ଦରକାର ସବୁ ମିଳିବ।
Sunroof model, alloy wheel, back camera, push button start, ventilator seat.
ଆଉ ଆମର କେତେ ଚାଲିଥିଲା ଭାଇ?
50,000।
ମାଇଲେଜ କେତେ ଆଉଛି ମାଇଲେଜ?
ଏଇଟା ମାଇଲେଜ ଆସିବ 20 ପାଖାପାଖି ରହିବ ସାର୍ ଡିଜେଲରେ। ଆଉ ଚାରିଟା ପ୍ରୋଜେକ୍ଟର ହେଡ଼ଲାଇଟ୍, DRL, camera ସବୁ ଅଛି। ସାର୍।
କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା ସାର୍।
ଇଏ କେତେ ଫଣ୍ଡିଂ ହବ?
ଆଜ୍ଞା?
ଫଣ୍ଡିଂ କେତେ ହବ?
ଫଣ୍ଡିଂ 11 ଲକ୍ଷ ହେଇଯିବ।
11 ଲକ୍ଷ ଟଙ୍କା ହେଇଯିବ।
10.5 ପାଖାପାଖି ହେଇଯିବ, 10.5 11 ହେଇଯିବ।
ଆପଣ ଆସନ୍ତୁ, ଦେଖନ୍ତୁ। ଏଇଟା ୱେଟିଂ ପିରିୟଡ଼ ବି ରହୁଛି। ଆପଣ ନେବାକୁ ଡିଜେଲରେ ଟପ୍ ମଡ଼େଲ ଅଛି, ମାନୁଆଲ?
ମାନୁଆଲ।
ମାନୁଆଲ ଗିୟର ଅଛି। ଆପଣ ଆସିକି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ନମ୍ବର ବି 28 29, ବଢ଼ିଆ ନମ୍ବର ଅଛି। ତାପରେ ଆମର ଥାର୍ ତ ଆପଣ ଜାଣିଥିବେ ଯେଉଁ ଫେମସ୍ ହେଇଛି, କିନ୍ତୁ ଥାର୍ର ଏଇଟା ପ୍ରଥମ ବଡ଼ ଭାଇ ଆପଣଙ୍କର ମହିନ୍ଦ୍ରା ଥାର୍। ଆଉ ଏ ମଡ଼େଲଟା ବି ଏବେ ବହୁତ ବଢ଼ିଆ ବି ଦେଖାଯାଉଛି, କିନ୍ତୁ ଇଏଟା ତାଠୁ ଟିକେ କମ୍ପାକ୍ଟ ସାଇଜ୍ ରହିବ, ଛୋଟ ସାଇଜ୍ ରହିବ। ଏଇଟା କେବେକାର ଗାଡ଼ି ଥିଲା ଭାଇ?
ଏଇଟା ହେଉଛି 2018 ଲାଷ୍ଟର। 4 ବର୍ଷ ହେଇଗଲା ଗାଡ଼ି। ଗାଡ଼ି 18 ପୁଣି ଏଣ୍ଡର, ମାନେ 19 ଷ୍ଟାର୍ଟିଂର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ଆପଣ ଦେଖିଦେବେ। ଗାଡ଼ି ରନିଂ କମ୍, ଗାଡ଼ି 50,000 ଭିତରେ ରନିଂ ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ବହୁତ ଜବରଦସ୍ତ ପ୍ରାଇସ୍ ଅଛି। ଆପଣ ଆ ଦେହରେ ଏଇ ଗାଡ଼ିରେ ଗୋଟେ ସ୍ପେଶାଲ ମାନେ ଇଏ ହେଉଛି, ଆପଣ ଥାର୍ ଗାଡ଼ି ଆମ ପାଖରେ 50,000 ଡିପି ଦେଲେ ଆପଣ ଥାର୍ ଗାଡ଼ି ନେଇପାରିବେ।
ଆଉ ଏଇଟା ଆମର କ'ଣ ଥିଲା, 4x4 ନା 4x?
4x4।
4x4 ଅଛି।
ଏଇଟା ଦେଖେଇ ଦିଅନ୍ତୁ। ଏଇଟା 4x4 ଅଛି। ଆପଣ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ଇଞ୍ଜିନ୍ ସାଙ୍ଗରେ।
ଆପଣ ମାତ୍ର 50,000 ଟଙ୍କା ଡିପି ଦେଲେ ଏଇଟା ନେଇପାରିବେ।
ଗାଡ଼ି ଆଉ ଭିତରେ ବି ପୁରା ବୋବାଲ ଦେଖାଯାଉଛି ପୁରା। ଗାଡ଼ି ଭିତରଟା ବି ବଢ଼ିଆ ଦେଖାଯାଉଛି। ଆଉ କେତେ ଚାଲିଥିଲା ଏଇଟା?
50,000।
18,000, 18ର ଅଛି, 50,000।
18 ଡିସେମ୍ବର ମାସର ସାର୍ ଗାଡ଼ି ଅଛି।
ଫାଷ୍ଟ ଓନର। ରେଟ୍ କେତେ ଭାଇ ଅଛି, ମେନ୍ କଥାଟା କୁହନ୍ତୁ।
ରେଟ୍ ହେଲା 8 ଲକ୍ଷ ଅଛି ସାର୍ ପ୍ରାଇସ୍।
8 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ତାପରେ କିଛି ଉପର ତଳ ହବ ନା ଫାଇନାଲ୍ ଏଇଟା?
ନାଇଁ ସାର୍, ଆପଣ ଆସନ୍ତୁ, ଦେଖନ୍ତୁ ଉପରେ।
ଆଉ ଆମର ଫାଇନାନ୍ସ କେତେ ହବ?
7 ଲକ୍ଷ ଭଳି ହେଇଯିବ।
ଇଏ ମାଇଲେଜ କେତେ ହେଉଛି ଭାଇ?
ଆର ମାଇଲେଜ ଆପଣ ଧରି ଚାଲିବେ 16-17।
ଗାଡ଼ି ଆପଣ ଦେଖନ୍ତୁ, ଆରାମସେ ପଛରେ ଚାରି ଜଣ ବି ବସିପାରିବେ।
ଆଉ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେବେକା ପ୍ରିଭିୟସ୍ ମଡ଼େଲଠୁ ଏଇଟା ହେଉଛି ଡ୍ରାଇଭିଂ କମ୍ଫର୍ଟେବୁଲ୍। ମାନେ ଏ ମଡ଼େଲଠୁ ଡ୍ରାଇଭିଂ କମ୍ଫର୍ଟେବୁଲ୍। ଏଇଟା CRD engine. ଗାଡ଼ି ନମ୍ବର 0797। ଗାଡ଼ି ନମ୍ବରଟା ବି ବହୁତ ବଢ଼ିଆ ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି ବି ଅଛି ଆପଣଙ୍କର?
ଆଜ୍ଞା।
ଗାଡ଼ିରେ କାମ କିଛି?
କୌଣସି ନାହିଁ।
କିଛି କାମ ନାହିଁ। ତ ଏଠି ଗୋଟେ ଭିତରେ ହ୍ୱାଇଟ୍ କଲର୍ ସ୍କର୍ପିଓ ବି ଅଛି।
ଆଜ୍ଞା।
ଏଇଟା ଅଛି ନା ଯାଇଛି?
ଅଛି ସାର୍।
ଏଇଟା ଅଛି?
ଆଜ୍ଞା।
ସ୍କର୍ପିଓ କ'ଣ VLX?
VLX।
କେବେକାର ଥିଲା?
ଏଇଟା ହେଉଛି 2009 ମସିହାର।
ନଅର। ଓନର?
ଆଜ୍ଞା?
ଓନର?
Owner, second owner.
ଚାଲିଛି?
91,000।
ରେଟ୍ କେତେ ଅଛି?
1,90,000।
1,90,000, ସ୍କର୍ପିଓ VLX। ଗାଡ଼ିରେ କିଛି କାମ ଅଛି?
କିଛି କାମ ନାହିଁ।
ଖର୍ଚ୍ଚ କିଛି?
ଯାହା ଆପଣ ଟୁକୁର ମୁକୁର ଥିବ, ଇଏ ତ ପୁରୁଣା ଗାଡ଼ି।
ମେନ୍ ହେଭି କାମ ଯୋଉଟା ପଇସା ବାଲା କାମ।
ଇଞ୍ଜିନ୍ କାମ ନାହିଁ।
କିଛି ନାହିଁ। ଗାଡ଼ି ଏଠି ଦେଖିଲେ ସ୍କର୍ପିଓ ଥିଲା, କେତେ ପ୍ରାଇସିଂ କେତେ ଆଉଥରେ କହିଦିଅନ୍ତୁ।
1,90,000।
1,90,000ରେ ସ୍କର୍ପିଓ ମିଳିଯାଉଛି, ନଅର।
ଆଜ୍ଞା।
VLX model ସେ ବି ରହୁଛି। ତା ପାଖରେ ଆପଣଙ୍କର ଆଉ ଗୋଟେ ଜିପ୍ ବି ଅଛି। ଏଇଟା ସେଲ୍ କରିବେ ନା କରିବେ?
ଜିପ୍ ଅଲରେଡ଼ି ବୁକ୍ଡ।
ଏଇଟା ବୁକ୍ ହେଇଗଲା?
ହଁ, ଫାଇନାଲି ବୁକ୍।
ଫାଇନାଲ ବୁକ୍ ହେଇଗଲା। କେତେ ଟଙ୍କାରେ ଗଲା ଭାଇ?
ଏଇଟା ହେଉଛି 3 ଲାଖ 20ରେ ଗଲା।
3,20,000। ଆଉ ଗାଡ଼ି ଆପଣ ଦେଖନ୍ତୁ ଥୁଆ ହେଇକି, ଯାହା ବୁକିଂ ବି ହେଇଗଲା। ଆଉ ଏଇ ଦୁଇଟା ଗାଡ଼ି ଭିତରୁ କୋଉଟା ଅଛି?
କୋଉଟା କହିଲେ? ସେ ଦୁଇଟା ଯାକରୁ ସବୁ XUV booked ହେଇଯାଇଛି।
ଏ ଦୁଇଟା ଗାଡ଼ି।
ଖାଲି ଅଛି ଆମ ପାଖରେ ଡଷ୍ଟର।
ଡଷ୍ଟର ଅଛି।
ହଁ, ଡଷ୍ଟରଟା ଦେଖନ୍ତୁ, ମାନେ କି କଣ୍ଡିସନ ଅଛି, କେମିତି କଲର ଅଛି। ଏଇଟା 2018 ମସିହା ଏଣ୍ଡର ଡଷ୍ଟର ଅଛି। ହେଲା।
ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ଏଇଟା ଜିରୋ ଡାଉନ୍ ପେମେଣ୍ଟରେ ହେଇଯିବ ଆପଣଙ୍କର।
ଆଜ୍ଞା, କ'ଣ ଥିଲା? RXZ?
RXZ।
Automatic ନା ମାନୁଆଲ?
Manual transmission.
ଆଉ ଚାଲିଥିଲା କେତେ ଭାଇ?
ଗାଡ଼ି ଚାଲିଛି 72,000।
ଡିଜେଲ?
ଡିଜେଲ। ଗାଡ଼ି 3 ଲକ୍ଷ ଚାଲିବ।
ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କୁ 5 ଲାଖ 30।
5,30,000।
ଜିରୋ ଡିପିରେ ହେଇଯିବ ସାର୍।
ଜିରୋ ଡିପି?
ଜିରୋ ଡିପିରେ।
ଇନ୍ସୁରାନ୍ସ ଭାଇ?
ଆପଣ ପ୍ରୋଫାଇଲ୍ ଭଲ ଥିବ, ସବୁ ଅପଡେଟ୍।
ଆଉ ମାଇଲେଜ କେତେ ଆସୁଛି ଡିଜେଲରେ?
ଆଜ୍ଞା?
ମାଇଲେଜ?
ମାଇଲେଜ 18ରୁ 20 ଭିତରେ ସାର୍ ଆସିବ।
110 PS?
ଆଜ୍ଞା।
RXZ ପୁରା ଟପ୍ ମଡ଼େଲ ଅଛି।
ଆଜ୍ଞା।
18।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ଆଗକୁ ବଢ଼ିବେ। ବିଭିନ୍ନ ଭେରାଇଟିର ଗାଡ଼ି ଅଛି। କିଆ ସେଲ୍ଟୋସ୍ଠୁ ନେଇକି ଆମର ସୁଇଫ୍ଟ ଆମର ଅଛି, ଡିଜେଲ ଅଛି, ନୂଆ ମଡ଼େଲ ଡିଜେଲ ଆପଣଙ୍କୁ ମିଳିଯିବ। ଥାର୍ ବି ଗୋଟେ ଅଛି ପୁରା ପାଖାପାଖି ସିଆଜ୍ଠୁ ନେଇକି ସବୁ ଗାଡ଼ି ଆଭେଲେବୁଲ୍ ହେଇଯିବ। ଆଉ ଗୋଟେ କଥା ପଚାର, XUV 500ଟା କ'ଣ ଥିଲା? W10?
W10ଟା ଥିଲା, ଏଇଟା ପଳେଇଲା ସାର୍।
କେତେରେ ଗଲା?
ଗାଡ଼ିଟା ଗଲା ସାର୍ 7 ଲାଖ 30ରେ।
ଫାଷ୍ଟ ଓନର ଥିଲା ନାଇଁ? ଆଉ ଭାଇ, ଆମର ଟିକେ ଜାଗାଟା କହିଦିଅ।
ଆପଣ ଯଦି ହାଇଟେକ୍ ଛକରୁ ଆସୁଛନ୍ତି, ସମାନ କେଶୁରା ଛକ ପରେ 1 କିଲୋମିଟର ପରେ ଆପଣଙ୍କର ହୋଟେଲ ରେଡ୍ ଭେଲଭେଟ୍ର ଅପୋଜିଟ୍ରେ। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟେ ଆସୁଛନ୍ତି, 1 କିଲୋମିଟର ପରେ ଆମର ତ୍ରିଶକ୍ତି ମାର୍ବଲର ଅପୋଜିଟ୍ରେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଜଗନ୍ନାଥ ମୋଟର୍ସ, ଆମର କହିବା ନାଇସ୍ କାର୍ସ ଜଗନ୍ନାଥ ଭାଇଙ୍କ ସୋରୁମ୍ରେ ଗାଡ଼ିର ପ୍ରାଇସିଂ କେମିତି ଲାଗିଲା, ଏଇଟା କମେଣ୍ଟ କରିବା ଯେମିତି ନ ଭୁଲିବେ।
ସିଓର ସାର୍।
ଆଗକୁ ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଯାଇ ଫଲୋ କରିପାରିବେ। ଆଗକୁ ବି ଜବରଦସ୍ତ ସବୁ ଗାଡ଼ି ଆସିବାର ଅଛି। ଡିସେମ୍ବର ମାସ ଭିତରେ ଆପଣ ଆସି ଗାଡ଼ି ଚେକ୍ ଆଉଟ୍ ବି
ଆପଣଙ୍କର ଯେକୌଣସି ଗାଡ଼ି ବି ସେଲ୍ କରିବାର ଅଛି, ଆମକୁ ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ରେ ଗାଡ଼ି ପଠେଇଲା ବେଳେ ଗାଡ଼ିର RC ପଠେଇଲେ ଆମେ ପ୍ରପର ଭ୍ୟାଲୁଏସନ୍ ଆପଣଙ୍କୁ କରିପାରିବୁ।
ନହେଲେ ଗାଡ଼ି ଆପଣ ଫିଜିକାଲି ବି ନେଇକି ଆସିବେ।
ଫିଜିକାଲ ନେଇ ଆସିଲେ ବି ଆମେ ଭ୍ୟାଲୁଏସନ୍ କରିପାରିବୁ।
ଆଉ ଆପଣଙ୍କ ଅପେକ୍ଷାରେ ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ ରହିଲେ ନାଇସ୍ କାର୍ସ ତରଫରୁ। ନମସ୍କାର।
ନମସ୍କାର।